ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଗାନ୍ଧିଜୟନ୍ତୀ ପାଳିତ ହୋଇଛି। ଆଜି ଅକ୍ଟୋବର ମାସ 2 ତାରିଖ ବାପୁଜୀଙ୍କ ଜନ୍ମଦିବସ। ଆଜି ଭଲ ଦିନରେ ବାପୁଜୀ ଜନ୍ମଗ୍ରହଣ କରିଥିଲେ। ତେବେ ଆଜି ସବୁଆଡ଼େ ଗାନ୍ଧିଜୟନ୍ତୀ ପାଳନ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସମରବଗା ଗ୍ରାମ ପଞ୍ଚାୟତରେ ବି ଗାନ୍ଧିଜୟନ୍ତୀ ପାଳନ ହୋଇଛି। ଏହି ଗାନ୍ଧିଜୟନ୍ତୀ ଅବସରରେ ସମରବଗା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ଭୟର ଏବଂ ନାୟବ ସରପଞ୍ଚ ମୃତ୍ୟୁଞ୍ଜୟ ବିଶ୍ୱାଳଙ୍କ ଉପସ୍ଥିତିରେ କରୋନା କଟକଣା ଭିତରେ ବାପୁଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ବାପୁଜୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ତେବେ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିବସ ଚାରପାଲି ପଞ୍ଚାୟତ ଧୁଲୁଣ୍ଡା ଶକ୍ତିମାନ କ୍ଲବ ଦ୍ୱାରା ପାଳିତ ହୋଇଛି। ତେବେ ଆଜି ଏହି ଅବସରରେ ଶକ୍ତିମାନ କ୍ଲବର ସଭାପତି ସୁକୁମାର ପୁରୋହିତଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନକୁ ସାକାର କରିବା ପାଇଁ ଗାଁର ଶିବ ମନ୍ଦିର ଏବଂ ପୋଖରୀ ରାସ୍ତା ସଫା କରାଯାଇଛି। ଏହି ଅବସରରେ କ୍ଲବ ସମ୍ପାଦକ କହ୍ନେଇ ସାହୁ, ସମ୍ରାଟ ବିଶ୍ୱାଳ, ସନ୍ନ୍ୟାସୀ ଭୋଇ, ଚନ୍ଦ୍ରାଜିତ ଭୋଇ, ନୀଲାଞ୍ଚଲ ବିଶ୍ୱାଳ, ସୁଶାନ୍ତ ଶାହ, ଗୌରବ ବିଶି, ରଞ୍ଜୁ ବିଶି, ଆକାଶ ବିଶ୍ୱାଳ, ସୁଧୀର ବିଶ୍ୱାଳ, ରକ୍ଷପାଲ ଶାହ, ପିଣ୍ଟୁ ଦେହେରୀ, ଦୁର୍ଯ୍ୟୋଧନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।